ଏବେ ମୋ ପାଖରେ ଅଛି ସ୍ପ୍ଲେଣ୍ଡର ପ୍ଲସ୍। ଚାବି ଅନ୍ କଲା ପରେ EMI light ଟିକେ ବ୍ଲିଙ୍କିଂ କରୁଛି ଆଉ ମିଟରରେ କିଛି ବି ଲାଇଟ୍ ଆସୁନି, ହର୍ନ ବାଜୁନି କି ସେଲ୍ଫ ହେଉନି। ବ୍ୟାଟେରୀ ଭୋଲ୍ଟେଜ୍ ଆମର ଓକେ ଅଛି, ଫ୍ୟୁଜ୍ ସବୁ ଠିକ୍ଠାକ୍ ଅଛି। ଏଥିରେ ଭୋଲ୍ଟେଜ୍ ଆସିବା କଥା, ଏଥିରେ ଭୋଲ୍ଟେଜ୍ ଆସୁନି। କି ସେଟ୍ରୁ ଚେକ୍ କରିବା। ଖୋଲିଗଲା ଇଜିଲି। ଇଏ କାର୍ବନ ହେଇଯାଇଛି, ତ ୟାକୁ କ୍ଲିନ୍ କରିକି ଲଗେଇବା। କମ୍ପ୍ଲିଟ୍ ଫିଟିଂ ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏବେ ତ ଲାଇଟ୍ ଆସିଗଲା। Hi friends, welcome back to my channel. ମୁଁ ମେକାନିକ୍। ଏବେ ମୋ ପାଖରେ ଅଛି ସ୍ପ୍ଲେଣ୍ଡର ପ୍ଲସ୍। ତ ଏଥିରେ ପ୍ରୋବ୍ଲେମ୍ ହେଉଛି, ଚାବି ଅନ୍ କଲା ପରେ ଟୋଟାଲ୍ ହିଁ ଅନ୍ ହେଉନି, କରେଣ୍ଟ ଆସୁନି ମିଟରକୁ। ଦେଖିବା ଆଜି କ'ଣ ପ୍ରୋବ୍ଲେମ୍ ହେଇଛି ଏଥିରେ। ଫୁଏଲ୍ ପମ୍ପର ମଟର ଚାଲିଛି, ବଟ୍ ମିଟରକୁ ଲାଇଟ୍ ଆସୁନି, ହର୍ନ ବଗେରା କିଛି ବାଜୁନି କି ଇଣ୍ଡିକେଟର ବି ଜଳୁନି। ତ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ଆସନ୍ତୁ ଦେଖିବା। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏପଟେ ଚାବି ଅନ୍ କଲା ପରେ EMI light ଟିକେ ବ୍ଲିଙ୍କିଂ କରୁଛି ଆଉ ମିଟରରେ କିଛି ବି ଲାଇଟ୍ ଆସୁନି, ହର୍ନ ବାଜୁନି କି ସେଲ୍ଫ ହେଉନି। EMI light ଟିକେ ବ୍ଲିଙ୍କିଂ କରୁଛି ଆଉ ଏପଟେ ଫୁଏଲ୍ ମଟର ପୁରା ଚାଲୁଛି। ଫାଷ୍ଟ ବ୍ୟାଟେରୀ ଭୋଲ୍ଟେଜ୍ ଚେକ୍ କରିବା। ବ୍ୟାଟେରୀ ଭୋଲ୍ଟେଜ୍ ଆମର ଓକେ ଅଛି। ଫ୍ୟୁଜ୍ ମୁଁ ଚେକ୍ କରିଦେଇଛି, ଫ୍ୟୁଜ୍ ସବୁ ଠିକ୍ଠାକ୍ ଅଛି। ଏ 15 ନମ୍ବର ଫ୍ୟୁଜ୍, 10 ନମ୍ବର ଫ୍ୟୁଜ୍ ଓକେ ଅଛି। ଏପଟେ ବି ଫ୍ୟୁଜ୍ ଓକେ ଅଛି। ତ ଏବେ ଭୋଲ୍ଟେଜ୍ ଚେକ୍ କରିବା। ଇଏ ଆମର ବ୍ୟାଟେରୀରୁ ଡାଇରେକ୍ଟ ଆସିଛି। ଏଥିରେ ଭୋଲ୍ଟେଜ୍ ଶୋ କରୁଛି। ଇଏ ଇନପୁଟ୍, ଇଏ ଆଉଟପୁଟ୍। ତ ଆଉଟପୁଟ୍ ଚେକ୍ କରିବା। ଆଉଟପୁଟ୍ ବି ଭୋଲ୍ଟେଜ୍ ବାହାରୁଛି। ଇଏ ଡାଇରେକ୍ଟ ଇଗ୍ନେସନ୍ ସୁଇଚ୍କୁ ଯାଇଛି। ଇଗ୍ନେସନ୍ ସୁଇଚ୍ରୁ ଚେକ୍ କରିବା। ଚାବି ଅନ୍ କଲା ପରେ ଏଥିରେ ଇଗ୍ନେସନ୍ ସୁଇଚ୍ରୁ ଡାଇରେକ୍ଟ କରେଣ୍ଟ ଆସୁଛି, ତ ଏଥିରେ ଭୋଲ୍ଟେଜ୍ ଆସୁଛି କି ନାହିଁ ଚେକ୍ କରିବା। ମଣ୍ଟୁ ଭାଇ, ଚାବିଟା ଅନ୍ କର ତ, ହେଲେ ଟିକେ ଦେଖା। ଚାବି ଅନ୍ ହେଇଗଲା, ବଟ୍ ଏଥିରେ ଭୋଲ୍ଟେଜ୍ ଆସୁନି। ଏଥିରେ ଭୋଲ୍ଟେଜ୍ ଆସିବା କଥା, ଏଥିରେ ଭୋଲ୍ଟେଜ୍ ଆସୁନି। କି ସେଟ୍ରୁ ଚେକ୍ କରିବା ପ୍ରୋବ୍ଲେମ୍ କ'ଣ ହେଇଛି। ଇଏ ଆଉଟପୁଟ୍ ଡାଇରେକ୍ଟ ଚାବିକୁ ଯାଇଛି। ତ କେବୁଲ୍ ଠିକ୍ ଅଛି କି ନାହିଁ କଣ୍ଟିନ୍ୟୁଟି ଫାଷ୍ଟ ଚେକ୍ କରିବା। କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ମଲ୍ଟିମିଟର ନବ୍କୁ ମୁଁ ସ୍ପିକର ଜାଗାରେ ଦେବି। ଓକେ, ଏବେ କଣ୍ଟିନ୍ୟୁଟି ଚେକ୍ କରିବା। Red and blue continuity proper ଆସୁଛି। କଣ୍ଟିନ୍ୟୁଟି ଠିକ୍ ଅଛି, ଦେଖିପାରୁଥିବେ ବିପ୍ ବି ବାଜୁଛି। ତ ଏବେ ଇଗ୍ନେସନ୍ ସୁଇଚ୍ରୁ ଚେକ୍ କରିବା ଭୋଲ୍ଟେଜ୍ ଆସୁଛି କି ନାହିଁ। ଇଏ ମେନ୍ ଡାଇରେକ୍ଟ ବ୍ୟାଟେରୀରୁ ଆସିଛି। ଏଥିରେ ଭୋଲ୍ଟେଜ୍ ଆସୁଛି ଆଉ ଇଏ ଫ୍ୟୁଜ୍ ଦେଇକି ଆସୁଛି। ତ ଏଇ ୱାୟାରରେ ବି ଚେକ୍ କରିବା ଭୋଲ୍ଟେଜ୍ ଆସୁଛି କି ନାହିଁ। ଏଥିରେ ବି ପ୍ରପର୍ ଭୋଲ୍ଟେଜ୍ ଆସୁଛି। ତ ଆଉଟପୁଟ୍ ବାହାରୁଛି କି ନାହିଁ ଚାବି ଅନ୍ କଲା ପରେ ଦେଖିବା। ଏବେ ଆଉଟପୁଟ୍ ଚେକ୍ କରିବା। ଆମର ବ୍ଲାକ୍ ଆଣ୍ଡ ରେଡ୍ କେବୁଲରେ ଭୋଲ୍ଟେଜ୍ ଆସୁଛି, ଏଥିରେ ଭୋଲ୍ଟେଜ୍ ଆଉଟପୁଟ୍ ବାହାରୁଛି, ବଟ୍ ରେଡ଼୍ରେ ବ୍ଲୁ ଯେଉଁ ତାର ରହିଲା ସେଥିରେ ଆଉଟପୁଟ୍ ବାହାରୁନି। ଇଏ କେବୁଲଟି ଡାଇରେକ୍ଟ ଯାଇଛି 10 ନମ୍ବର ଫ୍ୟୁଜ୍ ପାଖକୁ। ଇଏ ରହିଲା ସେ କେବୁଲ। ଲାଗୁଛି କି ସେଟ୍ରେ ପ୍ରୋବ୍ଲେମ୍ ଅଛି। କି ସେଟ୍କୁ ଡାଇରେକ୍ଟ କରିକି ଦେଖିବା। ମିଟରକୁ ତ ଲାଇଟ୍ ଆସୁନି, ଏଠି ଡାଇରେକ୍ଟ କରିକି ଦେଖିବା। ଆମର ଏଇ ୱାୟାରରେ ଭୋଲ୍ଟେଜ୍ ଆସୁନି, ତ ୟାକୁ ଏଥିରେ ଜଏଣ୍ଟ କରିବା। ରେଡ଼୍ ଆଉ ହଳଦିଆ ତାରକୁ ଡାଇରେକ୍ଟ କରିକି ଦେଖିବା। ଏବେ କରେଣ୍ଟ ଆସିଯାଇଛି ପ୍ରପରଲି।
ତ ଗୋଟେ ସିଙ୍ଗଲ ସେଲ୍ଫରେ ସେଲ୍ଫ ଷ୍ଟାର୍ଟ ବି ହେଇଗଲା। ଚାବିଟି ସର୍ଟ ହେଇଯାଇଛି। ତ ଚାଲନ୍ତୁ, ଚାବିକୁ ରିପେୟାର କରିକି ଦେଖିବା ରିପେୟାର ହେଉଛି କି ନାହିଁ, ନହେଲେ ୟାକୁ ନୂଆ ରିପ୍ଲେସମେଣ୍ଟ କରିବା। ଲକସେଟ୍କୁ ଗାଡ଼ିରୁ କାଢ଼ିକି ନେଇ ଆସିଛୁ। ଏବେ ତିନିଟି ସ୍କ୍ରୁକୁ ଖୋଲିକି ଦେଖିବା ଏ ରିପେୟାର ଇଏ ହେଇପାରୁଛି କି ନାହିଁ। ଏ ସ୍କ୍ରୁକୁ ଖୋଲିଲା ପରେ କ୍ୟାପ୍ ଇଜିଲି ବାହାରିଗଲା। କି ସେଟ୍ରୁ ଇଏ ଇଜିଲି ବାହାରିଗଲା। ଏବେ ୟାକୁ ଖୋଲିବା। ୟାକୁ ଖୋଲିବା ପାଇଁ ଟିକେ ଟଫ୍ ହେବ। ଏପଟେ ଲକ୍ ଅଛି। ଏଇ ଯେଉଁ ଗ୍ୟାପ୍ ଦେଖାଯାଉଛି, ଗ୍ୟାପ୍ରେ ପେଚକସ୍ ମାରିକି ଟିକେ ଇଏ ଗୋଟେ ସାଇଡ଼୍ ଖୋଲିଗଲା। ଖୋଲିଗଲା ଇଜିଲି। ଏବେ ଇଏ ସବୁ କାର୍ବନକୁ ସଫା କରିବା। ଇଏ କାର୍ବନ ହେଇଯାଇଛି, ତ ୟାକୁ କ୍ଲିନ୍ କରିକି ଲଗେଇବା।
ହଉ, ଦେଖିବା ତ ବିଜୟ ବାପା ସାଙ୍ଗେ କଥା ହଉଁ।
ଇଏ ପୁରା କ୍ଲିନ୍ ହେଇଯାଇଛି। ଏବେ ୟାକୁ ଫିଟିଂ କରିଦେବା।
ଆଉ ଅଷାଢ଼ ମାସ ସରିଲା ନା ଆରମ୍ଭ ହେଇଯିବ ଯେ କିନ୍ତୁ ଆଉ କ'ଣ ଆଉ ବନ୍ଦ ବାନ୍ଦ କରିଦେଲେ ଏଇ ବର୍ଷ।
ଏବେ ଏଥିରେ ଫିଟିଂ କରିଦେବା।
ଦାଣ୍ଡିଆ ନିଜ ଲୋକ ହେଇଛି ନା ଆଉ କେମିତି ସବୁ ଖାଇବ?
ତ ଚାଲନ୍ତୁ, ଏବେ ଚେକ୍ କରିକି ଦେଖିବା। ଫାଷ୍ଟ ଏମିତି ଲଗେଇକି ଆମେ ଫାଷ୍ଟ ଚେକ୍ କରିବା ଆମର ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ଆଉ ଏବେ ଅନ୍ କରିବା। ତ ମିଟରକୁ ତ ଏବେ ଲାଇଟ୍ ପଳେଇ ଆସିଲା।
ବାପ, ଏଇଟା ତାର ମା।
ହର୍ନ ବଗେରା ସବୁ ଓକେ, ସେଲ୍ଫ ଷ୍ଟାର୍ଟ ବି ହେଇଯାଉଛି।
ଏଇଟା କହୁଥିଲି ମୁଁ କହିଲି ଆଉ।
ତ ଏବେ ପ୍ରପରଲି କାମ କରୁଛି। ଚାଲନ୍ତୁ, ଫଟାଫଟ ଚାବିକୁ ଫିଟିଂ କରିଦେବା ଆଗ। ଏଥିରେ ବେଶୀ କିଛି ଲାଗିନି। ଏ ଲାଗିଲା ପରେ ଏ କ୍ୟାପ୍କୁ ଲଗେଇବା। କ୍ୟାପ୍କୁ ଲଗେଇଲା ପରେ ତିନିଟି ସ୍କ୍ରୁକୁ ଟାଇଟ୍ କରିଦେବା।
ଝିଅ ବଡ଼ ରେଟ୍ରେ ମାଗିଥିଲା କି ତାର କି କଲା କେଜାଣି, ଫଟୋ ଆଣିଛନ୍ତି କହୁଥିଲେ। ଏଇଟା ଝିଅ ନାଇଁ କିନ୍ତୁ। ଯାଇ ସେଠି।
ଓକେ, ତ ଏବେ ଚାଲନ୍ତୁ ଚାବିକୁ କମ୍ପ୍ଲିଟ୍ ଫିଟିଂ କରିଦେବା। ଏବେ ମିଟର ବକ୍ସକୁ ଫିଟିଂ କରିଦେବା। ଇଏ BS6 new model ଅଛି, ତ ଏପଟେ ଦୁଇଟା ଲକ୍ ଅଛି। ଏ ଲକ୍ ଇଏ ଦୁଇଟି ହୋଲ୍ରେ ପଶିବ। ଆଉ ଏ ପ୍ଲାଷ୍ଟିକ୍ ମଡ଼େଲ ଦେଇ ଦେଇଛି, ଆଗରୁ ଲୁହା ମଡ଼େଲ ରହୁଥିଲା। ଆଉ ୟାର ମିଟର ବକ୍ସକୁ ଖୋଲିବା ପାଇଁ ଏପଟେ ଦୁଇଟି 8 ନମ୍ବର ବୋଲ୍ଟ ଖୋଲିବା ପାଇଁ ପଡ଼ିବ। ଆଉ ତଳେ ଷ୍ଟାର ସ୍କ୍ରୁ ଦୁଇଟି ଖୋଲିବା ପାଇଁ ପଡ଼ିବ। ଷ୍ଟାର ସ୍କ୍ରୁ ଖୋଲି ସାରିଲା ପରେ ଏ ପ୍ଲେଟ୍କୁ ପୁରା ବାହାର କରିବା ପାଇଁ ପଡ଼ିବ। ଏ ପ୍ଲେଟ୍କୁ ବାହାର କଲା ପରେ ବହୁତ ଇଜିଲି ଖୋଲିଯିବ ମିଟର ବକ୍ସ। କମ୍ପ୍ଲିଟ୍ ଫିଟିଂ ହୋଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭୋଲ୍ଟେଜ୍। ଇଏ ଏବେ ତ ଲାଇଟ୍ ଆସିଗଲା। ଏବେ ଭୋଲ୍ଟେଜ୍ ଚେକ୍ କରିବା। ଏବେ ଭୋଲ୍ଟେଜ୍ ଆସିଯାଉଛି। କେବୁଲର କଲର୍ ରହିଲା ଇଏ ରହିଲା ରେଡ଼୍ରେ ବ୍ଲୁ ୱେୟାର। ଏଥିରେ ଭୋଲ୍ଟେଜ୍ ବାହାରୁ ନଥିଲା, ସେଥିପାଇଁ ଆମର ମିଟର ହର୍ନ କିଛି ବାଜୁନଥିଲା। ଏବେ ଭୋଲ୍ଟେଜ୍ ଚେକ୍ କରିକି ଦେଖାଉଛି ଆପଣଙ୍କୁ। ଏଠି ବି ଆମର ଭୋଲ୍ଟେଜ୍ ଏବେ ଆସିଯିବ। ଯଦି ଏଇ ୱାୟାରରେ ଭୋଲ୍ଟେଜ୍ ଆସୁନି, ତ ଡାଇରେକ୍ଟ ଆପଣ ଲକ୍ ସେଟ୍କୁ ଚେକ୍ କରିବେ। ଏବେ ଦେଖନ୍ତୁ, ଭୋଲ୍ଟେଜ୍ ଆସିଗଲା ଚାବି ଅନ୍ କଲା ପରେ। ଆଉ ଇଏ ସବୁ ହର୍ନ, ECM ସବୁ ଲାଇଟ୍ ବଗେରାକୁ ଯାଇଛି ବ୍ଲାକ୍ ୱାୟାରରେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।